ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଲସାଗୁ ବା ଏଲସିଏମ୍କୁ ଅତି ସହଜରେ କିପରି ଆମେ କରିପାରିବା ତା'ର ସର୍ଟକଟ୍ ଟ୍ରିକ୍ ବତେଇବି। ଯେମିତିକି ଗୋଟେ ନମ୍ବର ଆମେ ନେବା, ମନେକର 12, 24, 48, 96, ଏଇ ଚାରୋଟି ନମ୍ବର ଏଲସିଏମ୍ ଦେଖିକି କହିବେ, ତାହେଲେ ଏଲସିଏମ୍ ହେବ କେତେ ନା 96 ହେବ। ତାହେଲେ ମୁଁ କେମିତି ଅତି ସହଜରେ କରିପାରିଲି, ଯେଉଁ ସହଜରେ ଯେଉଁ ଇଜି ଟ୍ରିକ୍ରେ କରିପାରିଲି, ସେ ଟ୍ରିକ୍ଟା ଆଜି ବତେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତାହେଲେ ଏଠି ଅଛି କେତେ? 12, 24, 48, 96। ପ୍ରଥମେ ଆମକୁ ଦେଇଛି ଏଲସିଏମ୍ ବା ଲସାଗୁ ବାହାର କରିବାକୁ ଦେଇଛି। ତେଣୁ ଲସାଗୁ ବାହାର କରିବାକୁ ଆମର ପୁରୁଣା ମେଥଡ଼ ନ କରିକି ଆମେ ଦେଖିବା ଯେ କେଉଁ ନମ୍ବରଟା କେଉଁ ନମ୍ବରର ପଣିକିଆ ଭିତରେ ଆସୁଛି। ଆମେ ଜାଣିଛେ 12ଟା 24 ଭିତରେ ଆସୁଛି, 48 ଭିତରେ ଆସୁଛି, 96 ଭିତରେ ମଧ୍ୟ ଆସୁଛି। ତେଣୁ 12ଟାକୁ ବାଦ ଦେଇଦେବା। ତାପରେ 24, 24ଟା ହେଉଛି 24ଟା 48 ଭିତରେ ଆଉଛି, 96 ଭିତରେ ଆଉଛି। ତେଣୁକରି 24ଟା କାଟିଦେଲେ। 48ଟା 96, 48 ଇଣ୍ଟୁ 2 କେତେ? 96। ତେଣୁ ବଳିଲା କିଏ? 96। ତାହେଲେ ଆମର ଏଲସିଏମ୍ ହେଲା କେତେ ନା ଏଲସିଏମ୍ ହେଲା କେତେ ନା 96। କେତେ ହେଲା? 96। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର 9, 27, 36, 54, ଏଇଟାକୁ ଆମେ କେମିତି କରିପାରିବା? ତାହେଲେ ଆମେ ଜାଣିଛେ 9ଟା ଆସିବ କାହା ଭିତରେ ନା 27 ଭିତରେ ଆସିବ, ଆଉ 36 ଭିତରେ ଆସିବ, 54 ଭିତରେ ଆସିବ। ତେଣୁ ଗୋଟେ ନମ୍ବର ଭିତରେ ଆସିଲେ ଆମେ 9ଟାକୁ ବାଦ ଦେଇଦେଲେ। ତାପରେ ଆସିଲା 27, 34, 54। 24, 27 ଇଣ୍ଟୁ 2 କେତେ? 54। ତେଣୁ 27କୁ ବାଦ ଦେଲେ। ତାପରେ ବଳିଲା କେତେ ନା 36, 54। ଆଉ 36, 54ଟାକୁ ଆର ଆମେ ଏଲସିଏମ୍ ବାହାର କରିଦେବା। ତାହେଲେ ବାହାର କରିବା କେମିତି ନା 54 ଇଣ୍ଟୁ 2 ଯଦି ଆମେ କରିଦେବା ତାହେଲେ କେତେ ହେଲା? 180। 180ଟା ହେଉଛି 54 ଇଣ୍ଟୁ 2, 36 ଇଣ୍ଟୁ 3 ମଧ୍ୟ ହେବ। ତେଣୁକରି ଆମର ଏଲସିଏମ୍ ହେଲା କେତେ ନା ଏଲସିଏମ୍ ହେଲା ଆମର କେତେ ନା 180 ହେଲା ଆମର ଏଲସିଏମ୍। ସେହିପରି ଆଉ କିଛିଟା ନମ୍ବର ନେବା, ମନେକର 21, 7, 13, 42, ଏଇ ଚାରିଟା ନମ୍ବର ନେଲେ। ତାହେଲେ ଏଠି ଦେଖ, ଏଠି 7ଟା 21 ଭିତରେ ଆସିବ, ତେଣୁ 7ଟାକୁ କାଟିଦେଲେ। 21ଟା 42 ଭିତରେ ଆସିବ, ତେଣୁ 21ଟାକୁ କାଟିଦେଲେ। ତାହେଲେ ବଳିଲା ହେଉଛି 13, ଆଉ ଗୋଟେ ହେଉଛି 42। ବର୍ତ୍ତମାନ 13ଟା ହେଉଛି ଗୋଟେ କ'ଣ ନା ଗୋଟେ ହେଉଛି ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର। ତାହେଲେ ମୌଳିକ ସଂଖ୍ୟା କାହାକୁ କହନ୍ତି ନା ଯାହାର ଦୁଇଟା ଗୁଣନୀୟକ ଥାଏ, ଯାହାର ଟୁ ଟୁ ମଲ୍ଟି ଟୁ, ଯାହାର ଦୁଇଟି ଗୁଣନୀୟକ ଥାଏ। ତାହେଲେ ଏଠି ତ ଆର ଆଉ କିଛି କି 13ଟା ଆଉ 42ର, 42ଟା ଆଉ 13ର ପଣିକା ଭିତରେ ଆସୁନି। ତେଣୁକରି ୟାକୁ କ'ଣ କରିବେ ନା ମଲ୍ଟିପ୍ଲାଏ କରିଦେବେ, 13 ଇଣ୍ଟୁ 42। ଆମର ମଲ୍ଟିପ୍ଲିକେସନ୍ ଟ୍ରିକ୍ ମଧ୍ୟ ଭିଡ଼ିଓ ପ୍ଲେ ଲିଷ୍ଟରୁ ଦେଖିପାରିବେ। ତାହେଲେ କେତେ ହେଲା ନା 6, 12 ପ୍ଲସ୍ 2, ତାହେଲେ କେତେ ହେଲା? 546। ତେଣୁ ଏଇଟା ମଧ୍ୟ ଅତି ସହଜରେ କରିପାରିବେ। ମନେକର ତାହେଲେ ଆମେ ଏଲସିଏମ୍ ବା ଯେଉଁଟାକୁ ଆମେ କହୁଛେ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ଯେଉଁଟା କହୁଛେ, ସେଇଟା ତାହେଲେ କ'ଣ? ମନେକର 6, 8, 12, ଏଇ ତିନିଟା ନମ୍ବର ଆମେ କ'ଣ ବାହାର କରିବା ନା ମନେକର ଏଲସିଏମ୍ ବାହାର କରିବା। ତାହେଲେ 6ର ଟେବୁଲ୍ ଲେଖିବା, 8ର ଟେବୁଲ୍ ଲେଖିବା, ଟେବୁଲ୍ ମାନେ ପଣିକା ଲେଖିବା, 12ର ଟେବୁଲ୍ ବା ପଣିକା ଲେଖିବା। ତାହେଲେ ମୁଁ ସମସ୍ତଙ୍କର ପଣିକା ଲେଖିଦେଇଛି, ଆମେ ଦଶକ ଯାଇକି ଲେଖିବା। ତାହେଲେ ଏଠି ଦେଖନ୍ତୁ, 6 ଟେବୁଲରେ ଏଠି 24 ଅଛି, ଏଠି 24 ଅଛି, ଏଠି ମଧ୍ୟ 24 ଅଛି। ଆଉ କିଏ ଅଛି ନା 48 ଦେଖିବା। ଏଠି 48 ଅଛି, ଏଠି 48 ଅଛି, 12ର ମଧ୍ୟ 48 ଅଛି। ତାହେଲେ ଗୋଟେ 24 ଯେଉଁଟା ତିନିଟାକରେ ଅଛି, ଗୋଟେ 48 ଯେଉଁଟା ତିନୋଟି ନମ୍ବରର ଟେବୁଲରେ ଅଛି ବା ପଣିକାରେ ଅଛି। ତେଣୁକରି ଆଙ୍କ ଏଇ ଯେଉଁ 24 ଆଉ 48, ଇଏ ସବୁଥିରେ ସମସ୍ତଙ୍କର ଏଇ ତିନୋଟିର କ'ଣ ନା କମନ୍ ମଲ୍ଟିପୁଲ୍, କମନ୍ ମଲ୍ଟିପୁଲ୍ ବା ସାଧାରଣ ଗୁଣନୀୟକ। କିନ୍ତୁ ଆମର LCM ବା ଲସାଗୁ ଲୋଏଷ୍ଟ, ଲୋଏଷ୍ଟ ମାନେ ସବୁଠାରୁ କମ୍ ନେବା। କମ୍ କିଏ ନା 24ଟାକୁ ଆମେ ନେବା। ତେଣୁ ସେଥିପାଇଁ ଏଇଟାକୁ କୁହାଯାଏ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ବା ଯାହାକୁ ଇଂଲିଶରେ କହନ୍ତି LCM ବୋଲି ମଧ୍ୟ କହନ୍ତି, ବା ଓଡ଼ିଆରେ ଲଘିଷ୍ଠ ସାଧାରଣ ଗୁଣନୀୟକ ବୋଲି ମଧ୍ୟ କୁହାଯାଏ। ତାହେଲେ ଆଶା କରିବି ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଆଉ ଟ୍ରିକ୍ଟା ମଧ୍ୟ ଭଲ ଲାଗିବ। ତାହେଲେ ଆଜି ପାଇଁ ଏତିକି। Thank you.